ସୁରକ୍ଷାକର୍ମୀଙ୍କ ଆଖିରେ ସାନିଟାଇଜର ସ୍ପ୍ରେ ମାରି ଫେରାର ହୋଇଯାଇଛି ହାଇଦର। କଟକର ସମସ୍ତ ପ୍ରବେଶ ପଥ ସିଲ୍, ସର୍ଚ୍ଚ ଅପରେସନ୍ ଜୋରଦାର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର। ଡାକ୍ତରଖାନା ବେଡ୍ରୁ ଚମ୍ପଟ ମାରିଛି କେନ୍ଦ୍ରାପଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀଙ୍କୁ ସାନିଟାଇଜର ସ୍ପ୍ରେ ମାରି ହସ୍ପିଟାଲ ବେଡ୍ରୁ ହାଇଦର ଫେରାର ମାରିଛି। ହାଇଦର ଧରିବା ପାଇଁ କଟକରେ ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଛି। ସମସ୍ତ ପ୍ରବେଶ ପଥ ସିଲ୍ କରାଯିବା ସହ ନାକାବନ୍ଦୀ କରାଯାଇ ଯାଞ୍ଚ ଜାରି ରହିଛି। ଡିସିପିଙ୍କ ନେତୃତ୍ୱରେ ଅପରେସନ୍ ଜୋରଦାର ଜାରି ରହିଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସ୍ପଷ୍ଟ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ସାନିଟାଇଜର ସ୍ପ୍ରେ ମାରି ହସ୍ପିଟାଲ ବେଡ୍ରୁ ହାଇଦର ଫେରାର ମାରିଛି। ସୁରକ୍ଷା କାର୍ଯ୍ୟରେ ଚାରି ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ହାଇଦରକୁ ଧରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରାଯାଇଛି। କଟକର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥ ସିଲ୍ କରାଯାଇଛି। ଡିଆଇଜି ଓ କଟକ ଡିସିପି ଏସବୁ ତଦାରଖ କରୁଛନ୍ତି। ଡିସିପିଙ୍କ ନେତୃତ୍ୱରେ ଅପରେସନ୍ ଜୋରଦାର ଚାଲିଛି। ରାସ୍ତାରେ ନାକାବନ୍ଦୀ କରି ପୋଲିସ ଯାଞ୍ଚ କରୁଛି। ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଥିବା ଜେଲ୍ ଡିଜି କହିଛନ୍ତି। ଏକାଧିକ ମାମଲାରେ ସମ୍ପୃକ୍ତ ହାଇଦର ଗତ କିଛି ଦିନ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିଲା। ଜେଲରୁ ଅଣାଯାଇ ହାଇଦରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏକାଧିକ ମାମଲାରେ ସମ୍ପୃକ୍ତ ହାଇଦର ଗତ କିଛି ଦିନ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିଲା। ଜେଲରୁ ଅଣାଯାଇ ହାଇଦରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିର ସର୍ଜରୀ ୱାର୍ଡରେ ସେ ଚିକିତ୍ସାଧୀନ ଥିଲା। ହଠାତ୍ ଶନିବାର ଅପରାହ୍ନରେ ହାଇଦର ଫେରାର ହୋଇଯାଇଛି। ପୋଲିସ ସୁରକ୍ଷାରେ ଥାଇ ଗ୍ୟାଙ୍ଗଷ୍ଟର କିପରି ଡାକ୍ତରଖାନାରୁ ପଳାଇଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଶ୍ମି ମହାପାତ୍ର ଓ ଶେଖ ଚୁନା ହତ୍ୟା ମାମଲାରେ ହାଇଦର ଆଜୀବନ ଦଣ୍ଡ ଭୋଗୁଥିଲା। ହାଇଦର ଏସ୍ସିବି ସର୍ଜରୀ ବିଭାଗର 5 ନମ୍ବର କ୍ୟାବିନରେ ହାଇଦର ଚିକିତ୍ସା ଚାଲିଥିଲା। ତାକୁ ଜଗିବା ପାଇଁ ଚାରି ସୁରକ୍ଷାକର୍ମୀଙ୍କୁ ବି ନିୟୋଜିତ କରାଯାଇଥିଲା। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଖସି ପଳାଇଥିବା ସନ୍ଦେହ କରାଯାଉଥିଲା। ରଶ୍ମି ମହାପାତ୍ର ଓ ଶେଖ ଚୁନା ହତ୍ୟା ମାମଲାରେ ସମ୍ବଲପୁର ସର୍କଲ ଜେଲରେ ହାଇଦର ଆଜୀବନ ସଜା କାଟୁଥିଲା। ଜେଲରେ ଅସୁସ୍ଥ ହେବାରୁ ପ୍ରଥମେ ତାକୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।